ଆପଣ ଏକଥା ଜାଣନ୍ତି, ଯଦି ଆମେ ଗୋଟେ ବଡ଼ ଜାଗାରେ ଗୋଟେ ଗ୍ଲାସ୍ ଅଟା ସହିତ 1/4 ଗ୍ଲାସ୍ ସୁଜି ଦେଇକି 3ଟା ମିଡ଼ିୟମ୍ ସାଇଜ୍ ଆମ୍ବର ରସ ସାଙ୍ଗକୁ ଟିକେ ଲୁଣ ଆଉ ପାନମହୁରି ଦେଇକି ସବୁ ଜିନିଷକୁ ମିଶାଇ ଦେବା ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିରେ ଲମ୍ସ ଫ୍ରି ବ୍ୟାଟରଟେ ପ୍ରିପେୟାର କରିନେବା। ଆଉ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ସହିତ ଗୋଟେ ଚାମଚ ଚିନି ଦେଇଛି, କେବଳ ଭଲ କଲର୍ ଆସିବା ପାଇଁ, ଯେଉଁଟାକି ପୁରାପୁରି ଅପସନାଲ୍। ସବୁ ଜିନିଷକୁ ମିଶାଇ ଦେଲା ପରେ ତାକୁ ଟିକେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ତା ଭିତରେ ଶିରା ବନେଇ ନେବା। ଗୋଟେ ଗ୍ଲାସ୍ ଚିନିରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଏଠି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଚିନି ମେଲ୍ଟ ହେଲା ପରେ ଦେଇଦେଇଛି କେଶର ଆଉ ଗୁଜୁରାତିର ଗୁଣ୍ଡ। ଦେନ୍ ଯେତେବେଳେ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଏଇଟା ହାତକୁ ଚିପଚିପା ଲାଗିବ, ତେବେ ଶିରାକୁ ସାଇଡ଼୍ କରିଦେଇକି ଗରମ ଗରମ ତେଲରେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ନା, ତାକୁ ଦେଇକି ଛାଣି ନେବା। ଯେମିତି ମୁଁ ଏଠି ଭିଡ଼ିଓରେ ଦେଖାଉଛି, ବାସ୍ ଆପଣଙ୍କୁ ସେମିତି ହିଁ କରିବାର ଅଛି। ଆଉ ଏଇଟା ବଢ଼ିଆ ସେ ଫୁଲେ। ଆଉ ଯେତେବେଳେ ଏଇଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ବନିକି ରେଡ଼ି ହେଇଯିବ, ଗରମ ଗରମ ତେଲରୁ ବାହାର କରିକି ଶିରାରେ 7ରୁ 8 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ଥଣ୍ଡା କରିକି ସର୍ଭ କରନ୍ତୁ ଆମ୍ବ ମାଲପୁଆ।